ସୁନ୍ଦର ଦେଖାଯାଉଛି, ରିଅଲି ବହୁତ ସୁନ୍ଦର। ମୋର ଏମିତି ଜିନ୍ଦଗିରେ ଚିକେନ ହେଇନି। ଆହା, ଆଜି ଖାଇବାଟା ପୁରା ଜମିଯିବ। ଆଜି ଭିଡ଼ିଓ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଯିବାର ଅଛି, ବହୁତ ସୁନ୍ଦର। Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, କିନ୍ତୁ କାଲି ଭ୍ୟାକ୍ସିନ୍ ଯେଉଁ ନେଇଛି ଟିକେ ଦେହ ଭଲ ଲାଗୁନି, ଆପଣ ମୋ ଫେସ୍ରୁ ଜାଣିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି, ଟିକେ ମୁଁ ପ୍ରେସର କୁକରଟା ଟିକେ ବନ୍ଦ କରିକି ଆସେ, କାରଣ ଆପଣମାନଙ୍କୁ ଇରିଟେଟ୍ କରିବ ସେ ସାଉଣ୍ଡ। ହଁ, ମୁଁ କହୁଥିଲି ଯେ ପୂର୍ବ ଏପିସୋଡ଼ରେ ଆପଣମାନଙ୍କୁ ମୁଁ କହିଥିଲି, ମାନେ ଯେବେ ଆମର ନନଭେଜ୍ ଖାଇବା ଡେ ଆସିବ, ସେଦିନ ହବି ରୋଷେଇ କରିବେ, ନନଭେଜ୍ ରାନ୍ଧିବେ। ଆଉ ଆମର ଅଲ୍ ଟାଇମ୍ ଫେଭରାଇଟ୍ସ ଚିକେନ୍ ଆସିଛି, ଆଉ ଚିକେନ୍କୁ ହବି କହିଲେ ରାନ୍ଧିବି, ମୁଁ ରୋଷେଇ କରିବି। ତେବେ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି, ଜଷ୍ଟ ଏବେ ମୁଁ ପିଆଜ କାଟିବି ଆଉ ମସଲା ରେଡ଼ି କରିଦେଇଛି। ସେ ତାଙ୍କର ମୁଁ ରେଡ଼ି କରିଦେଇଥିବି, ସେ ତାଙ୍କର ରୋଷେଇ କରିବେ। ଆଉ ସେ କେମିତି ଚିକେନ୍ କରୁଛି ମୁଁ ଆପଣମାନଙ୍କୁ ସେଥିରେ ମାନେ ଭିଡ଼ିଓରେ ସେୟାର କରିବି। ଆଉ ଦେଖନ୍ତୁ ଆଜି କ'ଣ ହେଉଛି। ଆଜି ହବି ରୋଷେଇ କରିବେ, ମାନେ ଗୋଟେ ଗୃହିଣୀମାନେ ଜାଣିପାରୁଥିବେ, ଯେଉଁଦିନ ଆମକୁ ଟିକେ ହାଲକା କାମ ପଡ଼ିଯିବ କେମିତି ଲାଗୁଥିବ। ସେ ରୋଷେଇ କରିକି ଦେବେ, ଆମେ ଖାଇବୁ ନା। ମୁଁ ଅଲରେଡ଼ି ଭାତ ରୋଷେଇ ବସେଇ ଦେଇଛି, ଭାତ ଯେଉଁଟା ଏବେ ସିଟି ଆସୁଛି। ଆଉ ବାସ୍ ଚିକେନ୍ ହେବ ଆଉ ସାଲାଡ଼, ଆଉ କିଛି ବି ନାହିଁ, କାରଣ ନନଭେଜ୍ ହେଲେ ଆଉ କିଛି ବି ଦରକାର ପଡ଼ିବନି। ତେବେ ଚାଲନ୍ତୁ ଆଜି ହବି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଜଷ୍ଟ ମୁଁ ପିଆଜ କାଟିବି, ଆଉ ହବି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, କ'ଣ କରୁଛନ୍ତି ଦେଖିବା। ହବି ଆମର କ'ଣ କରୁଛନ୍ତି? ମୋବାଇଲ ଦେଖୁଛ? ରୋଷେଇ କରିବା, ଚିକେନ କରିବ ପରା?
ଏକ କାମ ଥିଲା କି?
ହଁ, ଚିକେନ କରିବ ପରା।
ଆଜି ମୁଁ ରୋଷେଇ କରିବି?
ହୁଁ, ହଁ, ତମେ ରୋଷେଇ କର, ମୁଁ ଆଜି ଖାଇବି।
ଆଜି ମୁଁ ରୋଷେଇ କରିବି କି? ଆଚ୍ଛା, ଆଜି ମୁଁ ରୋଷେଇ କରିବି, ହାତ ଚାଟିକି ଖାଇବୁ।
ହଉ, ଠିକ ଅଛି। ହବି ଆମର ରେଡି ରୋଷେଇ କରିବା ପାଇଁ। ଆଉ ସେ ଆଗରୁ ଅଲରେଡି ମତେ କହିଥିଲେ ମୁଁ ଆଜି ରୋଷେଇ।
ଆରେ, ଏଇ ଡ୍ରେସ ଚଳିବ ଟି?
ହଁ, ଚଳିବ, କିଛି ନାହିଁ। ଆଉ ସେ ଏବେ ରେଡି। ମୁଁ ପିଆଜ କାଟିନି, ମସଲା ରେଡି କରିଦେଇଛି। ହଁ, ମସଲାରେ ଆମର ପଡ଼ିଛି କ'ଣ କହିଲେ, ମସଲାରେ ଦେଇଛି ତାଙ୍କର ଖାଲି ଅଦା ରସୁଣ। ମୁଁ କିନ୍ତୁ ଆଜି ପକେଇଛି ଅଦା ରସୁଣ ଆଉ ଅଳ୍ପ କିଛି ଧନିଆ ଦେଇଦେଇଛି, ଟିକେ ହାଫ୍ ସ୍ପୁନ୍ ଜିରା ଦେଇଦେଇଛି ଆଉ କଞ୍ଚା ଲଙ୍କା।
କଡ଼ାଇ କଡ଼ାଇ ନ ଡେକ୍ଚି?
ନନ୍ ଚିକଡ଼ରେ କର।
ହଁ, ଠିକ ଅଛି।
ଆରେ ରୁହ ଟିକେ, ମୁଁ ଦଉଛି କଡ଼ିଟା, ଦଉଛି। ହଁ, ମୁଁ ଏବେ ଜିନିଷ ତାଙ୍କ ପାଇଁ ରେଡ଼ି କରିଦେବି।
ଚେଞ୍ଜ କରିବ।
ଆଉ କ'ଣ କ'ଣ ମୁଁ କରୁଛି ମୁଁ ସେୟାର କରିବି।
ଏଇଟା ହେଇଗଲା।
ନୋ, ହଁ, ତାଙ୍କର ଫାଷ୍ଟ ପ୍ରୋସେସ୍ ହେଉଛି ତେଲରେ ଲୁଣ ପଡ଼ିବ। ଏବେ ଆଳୁକୁ ଭାଜିବେ। ତାଙ୍କର ସବୁବେଳେ ହେଉଛି ତେଲରେ ଲୁଣ ପଡ଼ିବାଟା ମେନ୍, ଯୋଉଟା ମୁଁ କରେନି, ମୁଁ ପିଆଜରେ ଲୁଣ ଦିଏ। ତାପରେ ଆଳୁକୁ ସେ ପକେଇବେ। ଏବେ ଆଳୁକୁ ଭଲ ଭାବରେ ୱାଶ୍ କରିଦେଇଛନ୍ତି। ମୁଁ ଏଠି ପିଆଜକୁ କାଟି ଦେଇଛି ଦେଖନ୍ତୁ, ଆଉ ମସଲା ବି ରେଡ଼ି କରିଦେଇଛି। ତାପରେ ସେ ଆଳୁ କାଟିକି ଏଠି ଧୋଇ ଦିଆହେଇଛି, ଆଳୁ ଭଲ ଭାବରେ ୱାଶ୍ କରିଦିଆଯାଇଛି। ଏବେ ସେ ଆଳୁ ଭାଜିବ। ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଏଇ ସାଇଡ଼୍ ଆମର ଭାତ ବସିଛି।
ଚା ବଢି ପଡିବ।
ଏଠି ମୁଁ ଟମାଟୋ ଧନିଆ ପତ୍ର କାଟି ଦେଇଛି, ଆଉ ଆଳୁ ତାଙ୍କର ଏତିକି। ହଁ, ଏଥିରେ କାଢ଼, ଏଥର ହେଇଯିବ।
ବ୍ରାଉନ ହେଇଗଲା କି?
ବ୍ରାଉନ୍ କଲର୍ ହେଇଗଲା।
ଠିକ ଅଛି।
ଏ ସାଇଡ଼୍ରେ କାଟିଦିଅ। ସିଝିବନି, ଚିକେନରେ ସିଝିବ ଏଟା।
ଆଉ ଟିକେ ହବ ବୋଧେ।
ନାଇଁ, ବେଶୀ ବ୍ଲାକ୍ ହେଇଯିବ।
ଠିକ ଅଛି, ଠିକ ଅଛି।
ଆମର ଏଠି ଆଳୁ ପୁରା ବ୍ରାଉନ୍ କଲର୍ ରେଡ଼ି ହେଇଯାଇଛି।
ଆଉ ଟିକେ ତେଲ ଦବା।
ହଁ, ତେଲ ଦବା, ଆଉ ଜଷ୍ଟ ଟିକେ ତେଲ। ହଁ, ତେଲ କେତେ ତେଲ କ'ଣ ଦେବି ଏବେ? ଚିନି।
ଟିକେ ତେଲ ଅଧିକା ହେଇଗଲା।
ଚଳିବ।
ଚିନି ଟିକେ ପକେଇବା କଲର ପାଇଁ।
କଲର୍ ପାଇଁ ଚିନି
ବାସ୍।
ଏତିକି।
ତିନିଟା।
ତାପରେ କଞ୍ଚା ଲଙ୍କା ଦେଇଦେଲେ, ଯୋଉଟା ମୁଁ ଫୁଟାଏନି ସେଇଟା କଞ୍ଚା ଲଙ୍କା ପକଉଛନ୍ତି। ତାଙ୍କ ଷ୍ଟାଇଲରେ ସେ ରୋଷେଇ। ଆଉ ଅଳ୍ପ କଞ୍ଚା ଲଙ୍କା ଦିଆହେଇଛି, କାରଣ କଞ୍ଚା ଲଙ୍କା ଟିକେ ବଟା ହେଇଛି ମସଲାରେ। ତାପରେ କଣ ଦେବେ?
ଟିକେ ହଳଦୀ।
ହଳଦୀ ସାଇଡରେ
ଦେଖନ୍ତୁ, ମୋର ତେଲରେ ଟିକେ ହଳଦୀ ପଇଲା।
ହଳଦୀ ଦେଲେ ସାଙ୍ଗେ ସାଙ୍ଗେ ହଳଦୀ, କାରଣ ପୋଡ଼ିଯିବ। ସାଙ୍ଗେ ସାଙ୍ଗେ ସେ ଯୋଉ ପିଆଜ କାଟିଥିଲେ ସେଟାକୁ ପକେଇଦେଲେ। ସେ ସବୁବେଳେ ତେଲରେ ହଳଦୀ ଏଇଥିପାଇଁ ପକାନ୍ତି, କହିବେ ହଳଦୀ ଗନ୍ଧଟା ଉଡ଼ିଯିବ ତେଲରେ ଦେଇଦେଲେ, ମାନେ ହଳଦୀ ସ୍ମେଲଟା ଏତେ ଆସେନି। ଆଉ ମୋର ସବୁ ଏରା ସବୁ ପିଆଜ ପ୍ରୋସେସ ପରେ, ମାନେ ପିଆଜ ହେଇସାରିଲା ପରେ ମୁଁ ପକାଏ, ସେ ତାଙ୍କର କିନ୍ତୁ ତେଲରେ ଦିଅନ୍ତି। ତାପରେ ଏଇ ପିଆଜକୁ ଏବେ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜି ନେବେ। ଆଜି ରୋଷେଇ କରିକି ଦେବେ ଖାଇବା। ଆଉ
ଲୁଣ ଫାଷ୍ଟ ପକେଇଲେ, ସ୍ୱାଦ ଅନୁସାରେ ପରେ ପଡ଼ିବ ଲୁଣ।
ହଁ, ତେଲରେ ଜଷ୍ଟ ଲୁଣ ଟିକେ ପଡିଥିଲା, ତାପରେ ସ୍ୱାଦ ଅନୁସାରେ ପଛରେ ଲୁଣ ପକା ହବ।
ଏତେ
ମାନେ ପିଆଜ ବ୍ରାଉନ କଲର ହବା ପାଇଁ ଅଲରେଡି ତେଲରେ ଲୁଣ ପଡିଯାଇଛି, ଯୋଉଟା ଆଳୁ ଭାଜିଲା ବେଳେ ପଡିଯାଇଛି।
ଚିକେନଟା କରିକି ଖା।
ଦେଶୀ ଦେଶୀ ସେ କହୁଛନ୍ତି ଯେ କିଛି ପାଉଡର ମସଲା ଦବାନି, ଆଉ ଦେଖିବୁ ଚିକେନ ଟେଷ୍ଟ ହବ, ଖାଲି ହଳଦୀ ଲଙ୍କାଗୁଣ୍ଡ ପକେଇ କରିବା। ଆଉ ଏଥିରେ ବି ମୁଁ ପେଷ୍ଟ କରିଦେଇଛି ଧନିଆ ଆଉ ଟିକେ ଅଳ୍ପ ଜିରା ଦେଇଦେଇଛି। ଆଉ ମସଲା ବି ନ ପଡ଼ିଲେ ଚଳିବ, କାରଣ ଏମିତି ଆମର ଗାଁ ଗହଳିରେ ଆଗ ଏମିତି ଦେଶୀ ଷ୍ଟାଇଲରେ ହଉଥିଲା। ଆଉ
ହ୍ୱାଇଟ୍ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ
ହୁଁ
ହେଇଯିବ।
ହୁଁ
ରୋଷେଇ ତ ମୁଁ କରେନି ପ୍ରାୟ ଦିନିକିଆ, ମାନେ ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ।
ରୋଷେଇ ଚିକେନ କରିଛ ନା?
ଚିକେନ ମୁଁ କରେ, କିନ୍ତୁ ଏଠି ତ ମୋର କେବେ ରୋଷେଇ ନାହିଁ, ଆଜି କିନ୍ତୁ କରୁଛି, ଦେଖାଯାଉ।
ଚିକେନ କରନ୍ତି, ତାଙ୍କର ରେକର୍ଡ ଅଛି ଚିକେନ। ହବ, ଭଲ ହବ ନା, ଭଲ ଆକ୍ଚୁଆଲି ଚିକେନ କରନ୍ତି।
ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିବା।
ପିଆଜ ଦେଖନ୍ତୁ, ସେ ହାଲକା ବ୍ରାଉନ ଭାଜିଛନ୍ତି, ଯୋଉଟା ଟିକେ ଆହୁରି ବ୍ରାଉନ ହବାକୁ ପଡେ, କିନ୍ତୁ ତାଙ୍କର ଏମିତି ଷ୍ଟାଇଲରେ ସେ କରନ୍ତି। ଆକ୍ଚୁଆଲି ବହୁତ ଭଲ ବାସ୍ନା ଆସୁଛି, କିଛି ପାଉଡର ମସଲା ନ ପଡ଼ିକି ଏତିକିରେ ବି ବହୁତ ଭଲ ବାସ୍ନା ଆସୁଛି। ସତରେ ଭଲ ବାସ୍ନା ଆସୁଛି, ବଢିଆ ବାସ୍ନା ଆସୁଛି। ଏଇଟା ଟମାଟୋ।
ଆମର କ'ଣ ଅଦାଟା ଟିକେ ଭଲ ନ ଭାଜିଲେ ୟାର ସ୍ମେଲଟା ଖରାପ ଲାଗିବ।
ହଁ
ଆଗରୁ ୟାର ସ୍ମେଲ୍ ମରିଗଲେ,
ହଁ
ଅଦା ପଡ଼ି ସାରିଲା ପରେ କ'ଣ ଇଏ ଲାଗିଯାଏ, ତେଣୁ ୟାକୁ ଟିକେ ଚଲେଇବାକୁ ପଡ଼ିବ।
ହଁ, ଯେହେତୁ ପାଣି ଦିଆ ହେଇନି ଟିକେ ଚଲେଇବାକୁ ପଡିବ। ମସଲା ଏମିତି ହେଇଯାଇଛି। ଏବେ ଟମାଟୋ ପକେଇଦେବେ। ମୁଁ ଏଟା ଛୋଟ ଟମାଟୋ 3ଟା ନେଇଛି, କାରଣ ଚିକେନ ଆମର ଟମାଟୋ ଟିକେ ପଡ଼ିଲେ ଭଲ ଲାଗେ।
ଆଳୁଟାକୁ ଆଡ଼୍ କରିଦେବା।
ସେ ଟୋଟାଲି ମସଲାରେ ପାଣି ଦେଇନାହାନ୍ତି, ଖାଲି ମସଲା ସେମିତି କଷା ହେଇଛି।
ଏବେ ଚିକେନଟା ପକେଇବା।
ଦେବା ଚିକେନ।
ଆଉ ଟିକେ ଛୋଟ ପିସ୍ କଲୁନି,
ହଁ, କାଟିନାହାନ୍ତି, ଯାହା ଥିଲା ଚଳିବ।
ପୁରା ବଡ଼ ପିସ୍ ହେଇଗଲା। କେତେ ପିସ୍ ବଡ଼ ହେଇଗଲା। କାଟିବା ତ ପାଣି ଆଡ଼୍ ହେଇନି ପୂର୍ବରୁ।
ପାଣି ଆଡ ମସଲାଟା କଷିବ ନା, ଘୋଡ଼େଇ ଦିଅ ମସଲା କିଛି ପାଣି
ପାଣି ଆଡ଼୍ ହେଇନାହିଁ,
ହେଇନାହିଁ। ବହୁତ ବଢିଆ ହେଇଛି କଷାଟା। ଆହା,
ଆଉ ଆହୁରି କିଛି ସମୟ ହବ।
ହଁ,
ପାଣି ଦବା ଆଉ ଆଡ଼୍ କରିବା, ଟିକେ ଗ୍ରେଭି କରିଦେବା ନା ଟିକେ ହେଇଯିବ। ଆଡ଼୍ କରିବା, ଗ୍ରେଭି କଲା ମାନେ ଟିକେ ପାଣି ଦେବାକୁ ପଡ଼ିବ।
ପାଣି ଗ୍ରେଭି କରିବ ନା, ଆମେ ଗରମ ଭାତରେ ଖାଇବୁ ନା, ଏଇଥିପାଇଁ ଗ୍ରେଭି ହବ। ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ଛୋଟିଆ କରିବୁ। ପାଣିକୁ ଆମେ ଯେତେବେଳେ ଦବା ମଝିରୁ କାଢ଼ିଦେବା।
ହଁ, ମଝିଟା
ମଝିଟା ଗରମ ଅଛି, ଫ୍ଲେମ୍ ହାଇ କରିଦେବା। ଏଠି ଧୀରେ ଧୀରେ ପାଣି ଦେବା, ପାଣିଟା ଟିକେ ତାତିଯିବ।
ମାନେ ମଝିଟା ଆମର ଟିକେ ଫାଙ୍କା କରିଦେବା, ଧୀରେ ଧୀରେ
ଏକା ବେଳେ ପାଣି ପକେଇବାନି। ପାଣିଟା ତାତିଗଲା,
ସ୍ପ୍ରେଡ କରିଦେଲେ। ହଁ, ତାର ଫେରେ ପାଣି ଟିକେ ଦେଇଦେଲେ।
ପାଣି ଫେର କଷିଦେବା ଟିକେ,
କଷାଟା ବହୁତ ସଲିଡ ଅଛି।
କଷିଦେବା ଟିକେ। କଷି ସାରିଲେ ପାଣି ଆଉ ଟିକେ ଦେବା। ଟିକେ ଗରମ ହେଇଯାଉ। ତିନି ଥର ଏଇ ପାଣି, ଏତିକି ପାଣିକୁ ତିନି ଥର ଦେବାକୁ ପଡ଼ିବ। ଏକାଥରେ ଦେଇଦେଲେ, ଥଣ୍ଡା ପାଣି ଦେଇଦେଲା ମାନେ ମାଂସ ଖରାପ ହେଇଯିବ।
ମାନେ ଆପଣ ଯେତିକି ବି ଗ୍ରେଭି ଦରକାର, ଆପଣ ସେତିକି ଅନୁସାରେ ଅଳ୍ପ ଅଳ୍ପ 4-5 ଚାମଚ ଲେଖା ପାଣି ଦେଇପାରିବେ ସେଥିରେ। ମଝିରେ ମାନେ ସାଇଡ୍ କରିଦେବେ ଚିକେନକୁ, ଯାହା ବି କରିଥିବେ ମଝିରେ ପାଣି ଦେଇଦେବେ। ବାସ୍ ଗରମ ହେଇଗଲା, ସେ ସ୍ପ୍ରେଡ କରିଦେଲେ ସେଥିରେ ଏମିତି।
ଟିକେ ଛୁଇଁବାକୁ ଟିକେ ଚୁଲା ଦରକାର, ଟାଇମ୍ ପାଉନି। ଆଉ ଅଳ୍ପ କିଛି ପାଣି ଅଛି, ପାଣି ଆଡ଼୍ କରିଦେବା।
ଆମର ଆକ୍ଚୁଆଲି ଏତିକି ଗ୍ରେଭି ଦରକାର, ଆପଣମାନଙ୍କର ଯେତିକି ଦରକାର ଆପଣ ପାଣି ସେତିକି ଅନୁସାରେ ଦେଇପାରିବେ। ଆଉ ଯଦି ବି ଅଧିକା ଗ୍ରେଭି ଦରକାର, ଆପଣ ସାଇଡ୍ରେ ପାଣି ଗରମ କରିକି ଆପଣ ଦେଇପାରିବେ। ଦେଖନ୍ତୁ ତେଲ କେମିତି ସାଇଡ୍ରେ ବାହାରିଛି, ଯୋଉଟା ଆମର ପରଫେକ୍ଟ ଗୋଟେ ଚିକେନ କିମ୍ବା ମଟନ ରେଡି ହବାର ଗୋଟେ ପରଫେକ୍ଟ ଫର୍ମୁଲା। ଏବେ ପାଣି ଗରମ ହେଇଗଲା, ସେ ସ୍ପ୍ରେଡ କରିଦେଲେ। ତାଙ୍କର ହଉଛି ଏଇଟା ଟ୍ରିକ୍, ନୂଆ ଟ୍ରିକ୍, ମାନେ ସେ ଆପ୍ଲାଏ କରନ୍ତି। ବାସ୍ ସେତିକି, ଆମର ଏତିକି ଗ୍ରେଭି ଦରକାର। ଆମେ ଏବେ ତାକୁ ସିମ୍ କରିକି, ପ୍ରାୟ ଚିକେନ ସିଝି ଆସିଲାଣି, ମୁଁ ବି ଟେଷ୍ଟ କରିଛି କଷା, ବହୁତ ଟେଷ୍ଟ ଲାଗୁଛି। ଆଳୁ ବି ସିଝିଗଲାଣି, ଦେଖନ୍ତୁ ଆଳୁରୁ ଚୋପା ଛାଡ଼ିଗଲାଣି, ଏଇ ଆଳୁ ପିସ୍ଟା ଚୋପା ଛାଡ଼ିଗଲାଣି। ଆମର ଧନିଆ ପତ୍ର ପକେଇଦେଲେ କି ସୁନ୍ଦର ଦେଖାଯାଉଛି, ରିଅଲି ବହୁତ ସୁନ୍ଦର। ମୋର ଏମିତି ଜିନ୍ଦଗିରେ ଚିକେନ ହେଇନି। ଆହା, ପରଫେକ୍ଟ। ଆଜି ଲାଗି ପଡ଼ିକି ପୁରା ବହୁତ ସୁନ୍ଦର ହେଇଛି। ହଁ, ବହୁତ ସୁନ୍ଦର ହେଇଛି। ଓହୋ, କି ଟେଷ୍ଟ, ପାଟିରୁ ଲାଳ ଗଡ଼ିଲା ନା। ଆଳୁ ପିସ୍ଟା ଟିକେ ଦେଖିଦେଲେ।
ଆଳୁ ତ ପୁରା ସିଝି ଯାଇଛି, ଗୋଳଉଛି ଟିକେ,
ହଁ, ଠିକ ଅଛି। ଆହା,
ଆଳୁ ପୁରା ଇଏ ହେଇଯାଇଛି।
ସେତିକି କଷିବା ଚିକେନ ନହେଲେ ବଢିଆ ହେଇଛି। କି ରେଣ୍ଡମ ଦେଖନ୍ତୁ କେମିତି ଚିକେନ ଆମର, ମାନେ ପରଫେକ୍ଟ ରୋଷେଇ ଯେହେତୁ ହେଇଛି ଚିକେନ ଆମର, ଦେଖନ୍ତୁ
ଖାଲି ଛାପ ଚାରିଥର ଢୁକି ସାରିଲାଣି।
ଚିକେନ ପୁରା ତେଲ ଉପରେ ଟିକେ ଟିକେ, ମାନେ ଚିକେନରେ ଯାହା ତେଲ ପଡ଼ିଥିଲା ସବୁ ଉପରକୁ ଆସି। ଆଜି ଖାଇବାଟା ପୁରା ଜମିଯିବ, ଆଜି ଖାଇବା ପୁରା ଜମିଯିବ। ବହୁତ ସୁନ୍ଦର ଖାଇବା ଆଜି ହେଇଛି। ମାନେ ଆମ ଦି ଜଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍ ବି ଚିକେନ, ବହୁତ ଚିକେନ ଭଲ ଲାଗେ ଆମକୁ। ଆକ୍ଚୁଆଲି ଆଜି ଭିଡ଼ିଓ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଯିବାର ଅଛି, ବହୁତ ସୁନ୍ଦର ଭିଡ଼ିଓ ଯୋଉଟା ଆଜି ହବି ଚିକେନ ବନେଇଛନ୍ତି। ଆଉ ବହୁତ ବି ଖୁସି ଲାଗୁଛି, ଚିକେନ୍ ବନେଇକି ଦେବେ ନା। ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ଆଉ ବହୁତ ଟେଷ୍ଟ। ଆଜି ଖାଇବା ପରେ ଜମିଯିବ। ହବି ଗୋଟାକରେ କହିଲେ ଖାଇବା, ଟାଇମ୍ ହେଇନି, 12:30 ହେଇଛି, ଆମେ ଗୋଟାକରେ ଖାଇବା। ତା ପୂର୍ବରୁ ମୁଁ କହିଲି ଚିକେନ୍ ଟେଷ୍ଟ କରିଦିଏ, କାରଣ ମୋର ସେତିକି ପେସେନ୍ସ ନାହିଁ ଗୋଟାକରେ ଖାଇଲା ବେଳକୁ। ଆକ୍ଚୁଆଲି ମୁଁ କଷା ହେଲା ମାନେ ଆଗୁତିରିଆ ଖାଏ, ମାନେ ପେସେନ୍ସ ରୁହେନି। ଖାଇବା ରେଡ଼ି ଏବେ। ସାଲାଡ଼, କାକୁଡ଼ି ସାଲାଡ଼, ଦହି ଆଉ ଚିକେନ୍ କଷା, ଭାତ। ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.